Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ଫିଫ୍ଥ କ୍ଲାସ୍ର, ବୁଝି ହେଉଛି? ଯେଉଁଟାକି କ'ଣ ଫିଫ୍ଥ କ୍ଲାସ୍ର ଲେସନ୍ 5, କ୍ଲାଉଡ୍ସ ବିଷୟ। ସମସ୍ତେ ଜାଣିଥିବ କ୍ଲାଉଡ୍ସ ବିଷୟ, ହଁ ନା ନାହିଁ? ସମସ୍ତଙ୍କ ବହିରେ ଅଛି ନା ନାହିଁ? ଆରେ, ବୁଝି ହେଉଛି ନା ବୁଝି ହେଉନି? ତ ସେଇ ବିଷୟଟିକୁ ଆଜି ଆମେ କ'ଣ ବହୁତ ସୁନ୍ଦର ଭାବରେ ଡିସ୍କସନ୍ କରିବା। କ୍ଲାଉଡ୍ସ, ପ୍ରଥମ କଥା ହେଉଛି କ୍ଲାଉଡ୍ସ। କ୍ଲାଉଡ୍ସ ଅର୍ଥ କ'ଣ? ଯେଉଁ ଦେଖିଛ ଆକାଶରେ ଯେଉଁ ବାଦଲ, ମେଘ, ତ ତାକୁ କହନ୍ତି କ'ଣ? କ୍ଲାଉଡ୍ସ ତା ଅର୍ଥ। ଦେଖିବା, ପଢ଼ିବା ବିଷୟ କ'ଣ ଦେଇଛି। କହୁଛି, "Have you seen white clouds floating in the blue sky?" ତୁମେ କେବେ ଧଳା ମେଘ ସବୁ ନୀଳ ଆକାଶରେ ଭାସୁଥିବାର ଦେଖିଛ କି? ତ ଧଳା ବାଦଲ ସବୁ ଆକାଶରେ ଭାସୁଥିବାର ଦେଖିଛ କି? Have you seen them sailing over mountains? ତୁମେ ସେଗୁଡ଼ିକ ପର୍ବତ ଉପରେ ଭାସି ଯାଉଥିବାର ଦେଖିଛ କି? What do they look like? ସେମାନେ କିଭଳି ଦେଖାଯାଆନ୍ତି? Sometimes they look some animals. ବେଳେବେଳେ ସେମାନେ କ'ଣ କିଛି ଯେଭଳିଆ ଭଳିଆ ଆକାର, ସେ ନିଜେ ବି ଜାଣିନାହାନ୍ତି କେଉଁଭଳିଆ ଆକାର, କିନ୍ତୁ ଆମକୁ ଲାଗେ କି ହয়তো ଗୋଟେ ପଶୁ ଭଳିଆ ହେଇଛି, ହାତୀ ଭଳିଆ ଦେଖାଯାଉଛି, ହାତୀ ଭଳିଆ। ଛୋଟ ଛୋଟ ପିଲାମାନେ ଯେଉଁ ମନରେ ଗୋଟେ ଯେଉଁ ସେଇଭଳିଆ। Sometimes like bundles of wools, ବୁଝିଲ ନାଇଁ? କେବଳ ତୁଳା ଗଦା ଭଳି ଦେଖାଯାଆନ୍ତି। ଉଲ୍ସ ତ କ'ଣ? ଗଦା, ତୁଳା, ଆଉ ବଣ୍ଡଲ ତ ଗଦା, ତୁଳା ଗଦା ଭଳି ଦେଖାଯାଆନ୍ତି। Don't they? ନୁହେଁ କି? Let's read a poem about clouds. ଆସନ୍ତୁ ସେ ବିଷୟଟିକୁ ଆଜି ଆମେ ଡିସ୍କସନ୍ କରିବା ବା ପଢ଼ିବା। ଓକେ, ଦେଖ ଏଇଠି କେମିତି ଧଳା ଧଳା ସବୁ ବାଦଲ ଗୁଡ଼ିକ ଦେଖାଯାଉଛି, ହଁ ନା ନାହିଁ? ତ ପଢ଼ିବା। ଦେଖ, କହୁଛି, "White sheep, white sheep on a blue hill." କହିଲା ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍ ତ, ସିପ୍ ତ ମେଣ୍ଢା। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଣ୍ଢା ପଲ, ଧଳା ମେଣ୍ଢା ପଲ, ଅନ୍ ଏ ବ୍ଲୁ ହିଲ୍, ଏକ ନୀଳ ପାହାଡ଼ ଉପରେ, ଏକ ନୀଳ ପାହାଡ଼ ଉପରେ କ'ଣ ଦେଖ ଧଳା ମେଣ୍ଢା ପଲ। When the wind stop, you all stand still. ଯେତେବେଳେ ପବନ ବହିବା ବନ୍ଦ ହୁଏ, when winds, winds ତ ପବନ, ଷ୍ଟପ୍ ଅର୍ଥ ବନ୍ଦ ହେବା, ଯେତେବେଳେ ପବନ ବହିବା ବନ୍ଦ ହୁଏ, you all stand still, ତୁମେ ସବୁ ସ୍ଥିର ନିଶ୍ଚଳ ହୋଇଯାଅ, ହଁ ନା ନାଇଁ? You all run away, you all run away. ତୁମେ ସମସ୍ତେ ଦୌଡ଼ି ପଳାଅ, ତୁମେ ସମସ୍ତେ ଦୌଡ଼ି ପଳାଅ। You all run, ତୁମେ ସମସ୍ତେ ଦୌଡ଼ି ପଳାଅ। When the winds blow, when the winds blow, ଯେତେବେଳେ ପବନ ବହେ, when the winds blow, ଯେତେବେଳେ ପବନ ବହେ, ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଣ୍ଢା ପଲ, ଧଳା ମେଣ୍ଢା ପଲ, where do you go? ତୁମେ କେଉଁଆଡ଼େ ଯାଅ? କହୁଛି କି ଯେତେବେଳେ ଆକାଶରେ କ'ଣ ଦେଖିଥିବ ଉପରେ ନୀଳ ପାହାଡ଼ ଉପରେ କ'ଣ ଅନେକ ଧଳା ମେଣ୍ଢା ପଲ ପରି ମେଘ, ବାଦଲ ମେଘ ଗୁଡ଼ିକ କ'ଣ ଘୁରି ବୁଲନ୍ତି। ଯେତେବେଳେ ପବନ ଷ୍ଟପ୍ ହେଇଯାଏ, ସେମାନେ କ'ଣ ସେତେବେଳେ ସ୍ଥିର ହୋଇଯାଆନ୍ତି। ବଟ୍ ଯେତେବେଳେ ପବନ ବହିବାକୁ ହୁଏ, ତୁମେ କୁଆଡ଼େ ଯାଅ ବୋଲି ଏଠି କବି କ'ଣ ତାଙ୍କ ବର୍ଣ୍ଣନାରେ ବର୍ଣ୍ଣିତ କରିଛନ୍ତି। ବୁଝିହେଉଛି? ଅତି ସୁନ୍ଦର କବିତାଟିଏ। କହିଲା, "Your teacher reads the poem aloud. You listen to the him her without opening your books." Okay, ତାପରେ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିବେ। ଓକେ, ସୋ ଆଜିର ଭିଡ଼ିଓ ଏତିକି ଥିଲା। Thank you so much.